ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ସନ୍ତାନ, ଅମୃତର ସନ୍ତାନ। ଈଶ୍ୱର ପ୍ରତ୍ୟେକ ମଣିଷକୁ ଶ୍ରେଷ୍ଠ ରୂପରେ, ଶ୍ରେଷ୍ଠ ଜୀବ ରୂପରେ ପୃଥିବୀକୁ ଦାନ କରିଛନ୍ତି। ଏଇ ଯେଉଁ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ, ସେ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ମଣିଷ ନିଜର ବିଦ୍ୟା, ବୁଦ୍ଧି, ବିବେକ, ବିଚାର ବଳରେ ଘରଟିଏ କରୁଛି, ସଂସାର ନିର୍ମାଣ କରୁଛି, ଅର୍ଥ ରୋଜଗାର କରି କିଛି ପରମାର୍ଥ କାର୍ଯ୍ୟ କରୁଛି, ଭଲ କାମ କରିବା ପାଇଁ ସେ ସଂସାରକୁ ଆସିଛି। ତେଣୁ ମଣିଷ ଭିତରେ ଏଇ ଯେଉଁ ବିଚାର ରହିଥିବାରୁ ମଣିଷ ଘର ଭିତରେ ରୁହେ। ସେଇଥିପାଇଁ ଭାଗବତରେ କୁହାହେଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ଘର ଆମେ ଯେଉଁ କହୁଛେ, ଏଇଟା କିଚେନ୍ ରୁମ୍, ଏଇଟା ଠାକୁର ଘର, ଏଇଟା ମୋ ପଢ଼ା ଘର, ଏଇଟା ମୋର ଶୋଇବା ଘର, ମୋ ଘର, ଇଏ ଯେଉଁ ପରିକଳ୍ପନା, ଇଏ ପରିକଳ୍ପନା ଆମକୁ ଭାଗବତ ଶିଖେଇ ନାହିଁ। ସମସ୍ତେ ଗୋଟିଏ ଘର, ଗୋଟିଏ ଛାତ ତଳେ ଆମେ ସମସ୍ତେ ରହିଛେ। ଭଗବାନଙ୍କର ଗୋଟିଏ ଛାତ, ଏଡ଼େ ବଡ଼ ଆକାଶ, ଗୋଟିଏ ଛାତ, କିନ୍ତୁ ଆମେ ତା ଭିତରେ ଘରଟି ତିଆରି କରି, ମଜବୁତିଆ ଘରଟିଏ କରି, 10 ମହଲା, 15 ମହଲା, 12 ମହଲା କରିକିରି ଆମେ ଭାବୁଛେ ଏ ଘର କେମିତି ଆଉ ନଷ୍ଟ ହେବନି, ରହିଥିବ, କେବେ ହେଲେ ଭୂମିକମ୍ପ ହେବ ନାହିଁ, ଘଡ଼ଘଡ଼ି ବିଜୁଳି ମାରିବ ନାହିଁ। ଆମେ ଏଭଳି ଭାବରେ ଘର ତିଆରି କରିବା ଯେମିତି 14 ପୁରୁଷ ଘର ରହିଥିବ। ମୋତେ ଲାଗେ ଏ ଘର ଗୁଡ଼ିକ ତାସର ଘର ଭଳି। କାରଣ ଏ ଘରଟି ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇନଯାଏ, ବୈକୁଣ୍ଠାଧିପତି ଭଗବତ ଚେତନା ବିଶ୍ୱାସରେ ଯଦି ଘରଟି ନିର୍ମାଣ ନ ହୋଇଥାଏ, ତାହେଲେ ଘର ଭିତରେ ସୁଖ, ଶାନ୍ତି, ଆନନ୍ଦ ଆସିବ ନାହିଁ। ତେଣୁ ଯେଉଁ କଥାଟି କୁହାଯାଇଛି, ବୈକୁଣ୍ଠ ସମାନ ଅଟେ ସେଇ ଘର, ଘରଟା ସବୁବେଳେ ବୈକୁଣ୍ଠ ହେବା ଦରକାର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ଘର ଭିତରେ, ଯେଉଁ ସ୍ଥାନରେ ପରସ୍ପର ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶାନ୍ତି, ପ୍ରୀତି, ମୈତ୍ରୀ ଏଇ ଭାବ ଯେତେବେଳେ ରହିଥାଏ, ସେତେବେଳେ ଆପେ ଆପେ ଘରଟି ବୈକୁଣ୍ଠ ହୋଇଯାଏ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମାଧି ପୀଠ, ତାକୁ କୋଇଲି ବୈକୁଣ୍ଠ କୁହାଯାଏ, ତାହା ମଧ୍ୟ ଏକ ବୈକୁଣ୍ଠ। ତେଣୁ ଜନ୍ମସ୍ଥାନର ଅନ୍ତୁଡ଼ିଶାଳ ବୈକୁଣ୍ଠ ଏବଂ ମୃତ୍ୟୁ କୋଇଲି ବୈକୁଣ୍ଠ, ଇଏ ବି ବୈକୁଣ୍ଠ। ତେଣୁ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଯାତ ମଣିଷ କେବେ ହେଲେ ମଣିଷ ଭାବିବା ଉଚିତ ନୁହେଁ ଯେ ଏଗୁଡ଼ିକ ମୋ ପାଇଁ ନରକ ବା ନର୍କ। ପ୍ରତ୍ୟେକ କ୍ଷେତ୍ର ମଣିଷ ପାଇଁ ବୈକୁଣ୍ଠ। କର୍ମ ମଧ୍ୟ ବୈକୁଣ୍ଠ, ବିଚାରଧାରା ବୈକୁଣ୍ଠ। ଯିଏ ଯେଉଁ କର୍ମ କରୁ, ସେ କର୍ମର ଯଦି ସତ୍କର୍ମ ହେଇଛି, ତାହା ମଧ୍ୟ ବୈକୁଣ୍ଠ। ଯେଉଁ କର୍ମରେ ଯେଉଁ କର୍ମର ଲକ୍ଷ୍ୟ ଉଦ୍ଦେଶ୍ୟ ମହତ୍, ବିଚାର ହେଉଛି ମହତ୍, ତାହା ବୈକୁଣ୍ଠରେ ପରିଣତ ହେଇଯାଏ। ତେଣୁ ଘର ଭିତରେ, ପରିବାର ଭିତରେ ଯେଉଁ ଯୌଥ ପରିବାର କୈନ୍ଦ୍ରିକ ବିଚାରଧାରା, ତାହା ଅତୀତରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗି ଯାଉଛି। ପୁଅଟିଏ ଝିଅଟିଏ ବାହା ହେଇଗଲା ପରେ ସେ ତାର ସ୍ତ୍ରୀକୁ କିମ୍ବା ତାର ସେ ସ୍ୱାମୀକୁ ଧରି ଚାଲି ଯାଉଛି, ଅଲଗା ହେଇଯାଉଛି। ପରିବାରର ସୁଖ ଦୁଃଖ ହାନି ଲାଭ ଜାଣିପାରୁନାହିଁ, ପାରିବାରିକ ସମସ୍ୟା ଭିତରେ ସେ ବାନ୍ଧି ହେଇପାରୁନାହିଁ, ଛନ୍ଦି ହେଇପାରୁନାହିଁ। ତା ଭିତରେ ଦୁଃଖ, ସେଇ ଦୁଃଖ ଭିତରେ, କଷ୍ଟ ଭିତରେ, ସମସ୍ୟା ଭିତରେ ଆନନ୍ଦ ଥିଲା। ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେତେବେଳେ ବୋଉ ଆମକୁ ଯାହା ଖାଇବାକୁ ଦେଉଥିଲା, ଆମେ ସେତେବେଳେ ଶାନ୍ତିରେ ଖାଉଥିଲୁ ଏବଂ ଋତୁ ଅନୁଯାୟୀ ଆମକୁ ସବୁ ଫଳ ମିଳୁଥିଲା। ଖରାଦିନେ ବେଲ, ଫୁଟି କାକୁଡ଼ି, ଏଇସବୁ ଜିନିଷ ଯେଉଁ ସମୟରେ ଯେଉଁ ଖାଦ୍ୟ ତାହା ଆମେ ଖାଉଥିଲୁ। ଯେଉଁ ସମୟରେ, ଯେଉଁ ଋତୁରେ ଯେଉଁ ଫଳ ମୂଳ ପନିପରିବା ଯାହା ମିଳେ ବା ମିଳୁଛି, ତାକୁ ଆମେ ଠିକ୍ ସମୟରେ ଖାଇବା ଉଚିତ। ଅସମୟରେ ଜବରଦସ୍ତି ଗୋଟା ଜିନିଷକୁ, ଫଳମୂଳକୁ ମାନେ ପଚେଇଲେ ବା ଫଳମୂଳ ସୃଷ୍ଟି କଲେ ତାହା କେବେ ହେଲେ ସ୍ୱାଦିଷ୍ଟ ହେଇପାରିବ ନାହିଁ। ଆପଣ ଶୀତ ଦିନେ ଫୁଲକୋବିର ସ୍ୱାଦ ଯାହା, ଖରା ଦିନେ, ବର୍ଷା ଦିନେ ଫୁଲକୋବିର ସ୍ୱାଦ ନୁହେଁ। ଆପଣ ତାକୁ ଯଦି ରାସାୟନିକ ସାର ଦେଇକରି ତାକୁ ତିଆରି କରିବେ କିମ୍ବା ଏଡ଼ିଟିଏ ଫୁଲକୁ ଗୋଟେ ଏଡ଼େ ବଡ଼ କରିଦେବେ, ତାକୁ ଖାଇଲେ ତାର ସ୍ୱାଦ ଆପଣ ପାଇବେ ନାହିଁ। ତେଣୁ ଅତୀତରେ ଆମେ ଯେଉଁ ଗୋବର ଖତରେ ପ୍ରସ୍ତୁତ, ଜୈବ ଖତ ସାରରେ ଯେଉଁ ପ୍ରସ୍ତୁତ କରୁଥିଲେ, ଯେଉଁ ପନିପରିବା ଆଦି ତିଆରି କରୁଥିଲେ, ଫଳମୂଳ ଆଦି ପାଉଥିଲେ, ତାର ଯେଉଁ ସ୍ୱାଦ ଥିଲା, ତାର ଯେଉଁ ବାସ୍ନା ଥିଲା, ତାହା ଆଜି ନାହିଁ। ତାର କାରଣ ହେଉଛି, ଆମେ ବିଜ୍ଞାନ ଯୁଗରେ ଯେତେ ଅଗ୍ରଗତି କଲେ ମଧ୍ୟ ଆମର ଯେଉଁ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଐତିହ୍ୟ, ପ୍ରାଚୀନ ପରମ୍ପରା, ୟାକୁ ଆମେ ଭୁଲିଯିବା ଉଚିତ ନୁହେଁ। ତେଣୁ ଆମେ ମୂଳକୁ ଧରିଥିଲେ ଆମେ ଉପରୁ ଉପରୁ ଯାଇପାରିବା।
ଆମେ ମୂଳକୁ ଛାଡ଼ି ଦେଇକିରି ବର୍ତ୍ତମାନ ଉପରେ ଉପରେ ସିଡ଼ିରେ ଭାସିକିରି ଆମେ ଉପରକୁ ଚାଲି ଯାଉଛେ। ଯେତେ ଆଗେଇଲେ ମଧ୍ୟ ଆଗକୁ ଆଗେଇ ପାରିବା ନାହିଁ। ତେଣୁ ଆମର ଯେଉଁ ବିଚାରବୋଧ ରହିଛି, ଗୋଟିଏ ଛାତ ତଳେ ଦୁଃଖ ଭିତରେ, ସୁଖ ଭିତରେ, ତ୍ୟାଗ ଭିତରେ ବଞ୍ଚିବାର ଯେଉଁ ଆନନ୍ଦ, ଅନ୍ୟକୁ ଦାନ କରିବାର ଯେଉଁ ଆନନ୍ଦ, ଅନ୍ୟକୁ ଦେବାର ଯେଉଁ ଆନନ୍ଦ, ତା ପରିବାରରୁ ଜଣେ ଶିଖେ। ତେଣୁ ଯଦି ପିଲାଟି ଭଲ ହୁଏ, ପୁଅଟି ଯଦି ଭଲ ହୁଏ, ବାପକୁ ପ୍ରଶଂସା କରାଯାଏ। ଝିଅଟି ଯଦି ଭଲ ହୁଏ, ମାଆକୁ ପ୍ରଶଂସା କରାଯାଏ। ତେଣୁ ଯେଉଁ ସଂସ୍କାର, ଯେଉଁ ସମ୍ପର୍କ, ଯେଉଁ ସହଯୋଗ, ଯେଉଁ ସଂସ୍କାର, ଯେଉଁ ସେବା ଏବଂ ସମର୍ପଣ, ଏଇ ପାଞ୍ଚଟି ଗୁଣ ପରିବାରରୁ ମଣିଷ ଶିଖିଥିଲେ ଯେକୌଣସି ସ୍ଥାନକୁ ଯେଉଁଠି ଗଲେ ମଧ୍ୟ ସେ ସବୁଠି ସଫଳ ହୁଏ। ତେଣୁ ସଂସ୍କାର ନିଜ ଭିତରେ ଆପେ ଆପେ ଜନ୍ମ ନିଏ। ତେଣୁ ପରିବାର ଭିତରେ ଏକାଠି ବାନ୍ଧି ହେଇକି ରହିଲେ ମଣିଷ ଭିତରେ ସେବା ଭାବ ଆସିବ, ସାମାଜିକ ସମ୍ପର୍କ ସହଯୋଗ ବୃଦ୍ଧି ପାଇବ ଏବଂ ସଂସ୍କାର ବଳରେ ସେବା ଭାବ ଜନ୍ମ ନେବ। ଯେଉଁ ସେବା ବଳରେ ଆପେ ଆପେ ସମର୍ପଣ ଭାବ ଆସିବ, ଯେଉଁ ସମର୍ପଣ ବଳରେ ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା, ମୁକ୍ତି, ମୋକ୍ଷ, ନିର୍ବାଣ ପାଇପାରିବା। ତାହା ହିଁ ହେଉଛି ସତ୍ୟ, ତାହା ହିଁ ହେଉଛି ମାନବ ଧର୍ମ। ଜୟ ଜଗନ୍ନାଥ।
କଥାମୃତ, କଥାମୃତ, କଥା।